ବଡ଼ବିଲ ଆଇସିଏଲ୍ ରନୱେ ଫ୍ୟାଶନ୍ ଶୋ, ପ୍ରତିଭାକୁ ମିଳିଲା ଜାତୀୟ ମଞ୍ଚ। ବଡ଼ବିଲ ସହରରେ India crown legends ICL ରନୱେ ଫ୍ୟାଶନ୍ ଶୋ ବଡ଼ବିଲ ସଂସ୍କରଣ ଭବ୍ୟ ଭାବେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କେବଳ ଏକ ଫ୍ୟାଶନ୍ ଶୋ ନୁହେଁ, ବରଂ ସ୍ଥାନୀୟ ପ୍ରତିଭାକୁ ଜାତୀୟ ମଞ୍ଚକୁ ନେବାର ଏକ ଉଦ୍ୟମ ଭାବେ ପରିଚିତ ହୋଇଛି। କାର୍ଯ୍ୟକ୍ରମଟି ରୁଙ୍ଗଟା ଟାଉନ୍ ହଲରେ ଆୟୋଜିତ ହୋଇଥିବା ବେଳେ ଆକର୍ଷଣୀୟ ରନୱେ, ଆଧୁନିକ ଆଲୋକ ବ୍ୟବସ୍ଥା ଓ ସୁନ୍ଦର ପ୍ରସ୍ତୁତି ଦର୍ଶକଙ୍କୁ ମୋହିତ କରିଥିଲା। ପ୍ରାୟ 60 ଜଣ ମଡେଲ ର୍ୟାମ୍ପରେ ଆତ୍ମବିଶ୍ୱାସ ସହ ଚାଲି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେହିପରି 11 ଜଣ ସ୍ଥାନୀୟ ମେକଅପ୍ କଳାକାର ତାଙ୍କ କୌଶଳ ଦେଖାଇଥିଲେ। ଏହି ଶୋର ମୂଳ ଲକ୍ଷ୍ୟ ହେଉଛି ବଡ଼ବିଲ ଯୁବମାନଙ୍କୁ ଆତ୍ମବିଶ୍ୱାସ, ବ୍ୟକ୍ତିତ୍ୱ ବିକାଶ ଓ ମଞ୍ଚ ଉପସ୍ଥିତିରେ ସକ୍ଷମ କରିବା। ଆଇସିଏଲ୍ ମାଧ୍ୟମରେ ଅଂଶଗ୍ରହଣକାରୀମାନେ ଆଗାମୀ ଦିନରେ ଚଳଚ୍ଚିତ୍ର, ସଙ୍ଗୀତ ଆଲବମ୍, ବ୍ରାଣ୍ଡ ପ୍ରମୋସନ ଓ ଫ୍ୟାଶନ ଇଣ୍ଡଷ୍ଟ୍ରିରେ ସୁଯୋଗ ପାଇପାରିବେ। କାର୍ଯ୍ୟକ୍ରମର ଅନନ୍ୟ ପଦକ୍ଷେପ ଏକ ମଡେଲ ଏକ ଗଛ ଅଭିଯାନ ଥିଲା। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ସହଯୋଗରେ ପ୍ରତ୍ୟେକ ମଡେଲ ଗଛ ଲଗାଇ ପରିବେଶ ସୁରକ୍ଷା ସନ୍ଦେଶ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ପାର୍ଥ ବେହୁରା ସହ ଅନେକ ସାମାଜିକ କର୍ମୀ ଓ ବ୍ୟବସାୟୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କାକା ନାଇଡୁ, ଆଦିତି କାକି, ସୁଭାଶ୍ରୀ ଓ ସଞ୍ଜନା ଗ୍ଲାମର ଯୋଗାଇ ଦେଇଥିଲେ। ଏହି ଅବସରରେ ଲୋପା ଡିଜାଇନ ଓ ସ୍ନେହାନୀ ନାମକ ଫ୍ୟାଶନ ବ୍ରାଣ୍ଡର ପୋଷାକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସେହିପରି ଆଶୀର୍ବାଦ ୱେଲଫେୟାର ଟ୍ରଷ୍ଟ ଓ ଏନ୍ଡିସିସି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବଡ଼ବିଲ ଏକ୍ସପ୍ରେସର ସମ୍ପାଦକ ରାକେଶ କୁମାର, ଆର୍9 ଭାରତର ସଜ୍ଜାଦ ଆଲମଙ୍କୁ ମଞ୍ଚରେ ସମ୍ମାନ ଦିଆଯାଇଥିଲା। ଏହି ମଞ୍ଚରୁ ଆଇସିଏଲ୍ ସିଜନ 2 ପାଇଁ ଅଧିକୃତ ପୋଷ୍ଟର ମଧ୍ୟ ଉନ୍ମୋଚନ ହୋଇଥିଲା। ଏହା ଆଗାମୀ ଦିନରେ ଆହୁରି ବଡ଼ ପରିସରରେ ଆୟୋଜିତ ହେବାକୁ ନେଇ ଆଶା ବଢ଼ାଇଛି। ସାର କଥାରେ, ଏହି କାର୍ଯ୍ୟକ୍ରମ ବଡ଼ବିଲ ପ୍ରତିଭାକୁ ଦେଶର ମଞ୍ଚରେ ପହଞ୍ଚାଇବାର ଏକ ନୂତନ ଦିଗ ଦେଖାଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।